ବିପଦ ସଂକେତ ଅତିକ୍ରମ କଲା ଜଳକା। ମୟୂରଭଞ୍ଜରେ ପ୍ରବଳ ବର୍ଷା କାରଣରୁ ବଢୁଛି ଜଳକା ନଦୀର ଜଳସ୍ତର। ବସ୍ତା ବ୍ଲକ ମଥାନୀଠାରେ ସତର୍କ ସଂକେତ 6.00 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର 6.46 ମିଟରରେ ପ୍ରବାହିତ ହେଉଛି, ଯାହାଫଳରେ ପୁଣି ବନ୍ୟା ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ଜଳକା ନଦୀର ବନ୍ୟା ଛାଡ଼ିବାର 10 ଦିନ ପରେ ବି ଲୋକଙ୍କର ଦୁର୍ଦ୍ଦଶା କମିନି। ଏବେ ବି ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ।
ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା କାରଣରୁ ପୁଣି ବଢ଼ୁଛି ଜଳକା ନଦୀର ଜଳସ୍ତର। ଗତ କିଛି ଦିନ ପୂର୍ବରୁ ଜଳକା ନଦୀରେ ବନ୍ୟା ଆସିବା ଫଳରେ ବସ୍ତା ବ୍ଲକର 10 ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହୋଇଥିଲା। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଲହଡ଼ି ମାରିବା ଫଳରେ କିଛି ଦିନ ପୂର୍ବରୁ ଯେଉଁ ଧାନ ତଳି ସବୁ ରୁଆ ହେଇଥିଲା, ସେ ସବୁ ପଚିବା ଆରମ୍ଭ କଲାଣି। ତେବେ ସେ ବନ୍ୟା ପାଣି ନ ଛାଡ଼ୁଣୁ ପୁଣି ଜଳକା ନଦୀର ଜଳସ୍ତର ବୃଦ୍ଧି ଚାଷୀମାନଙ୍କୁ ଗୋଟେ ପ୍ରକାର ଚିନ୍ତାରେ ପକାଇଛି। କାହିଁକିନା କିଛି ଦିନ ପୂର୍ବରୁ ଯେ ବନ୍ୟା ଆସିଥିଲା, ଏ ଯେଉଁ ବନ୍ୟା କ୍ଷୟକ୍ଷତି ରିପୋର୍ଟ ସରକାର ପ୍ରଦାନ କରିବା ସହିତ ଏ ପର୍ଯ୍ୟନ୍ତ ଚାଷୀମାନଙ୍କୁ କ୍ଷତିପୂରଣ ମିଳିନଥିବା ବେଳେ କୌଣସି ଜାଗାରେ ମଧ୍ୟ ରିଲିଫ ପ୍ରଦାନ କରାଯାଏନି। ତାକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ବୃଦ୍ଧି ପାଇଛି। ତେବେ ପୁଣି ଯେଉଁ ଜଳସ୍ତର ବଢ଼ୁଛି, ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। କଥା ହେବା, ଯେହେତୁ ପୁଣି ଜଳକା ନଦୀର ଜଳସ୍ତର ବଢ଼ୁଛି, କେତେ ଚାଷ ନଷ୍ଟ ହୋଇଛି, ପୁଣି ଜଳ ବଢ଼ିବା ପରେ କେତେ ଭୟ ଲାଗୁଛି?
ଆମ ପୁଟ୍ରା ପଞ୍ଚାୟତ ବାଲିସାହି ଗ୍ରାମରେ ଆମର ଯେଉଁ ଯେତିକି ଚାଷ ସବୁ ନଷ୍ଟ ହେଇସାରିଲାଣି, ଅଲରେଡ଼ି ଲୋକ ରୋଇଥିଲେ, ସବୁ ପଚିକି ନଷ୍ଟ ହେଇସାରିଲାଣି। ତେଣୁ କରିକି ତଳା ବି ନଷ୍ଟ ହେଇଯାଇଛି। ବାକି ବର୍ତ୍ତମାନ ତ ପାଣି ଛାଡ଼ୁନି ଘରୁ, ରିଲିଫର କିଛି ବ୍ୟବସ୍ଥା ନାହିଁ। ତେଣୁକରି ଆମର ଯେଉଁ ରାସ୍ତାରେ ବି ପାଣି ହେଇଯାଇଛି, ସ୍କୁଲର ଯେଉଁ ପିଲାମାନେ ଯିବା ଆସିବା ପାଇଁ ବି ବହୁତ ଅସୁବିଧା ହେଉଛି।
ବହୁତ ଭୟ ଲାଗୁଛି ଆଜ୍ଞା। ବର୍ତ୍ତମାନ ଦେଖୁଛୁ ଯେ ପୁଣି ବନ୍ୟା ଆସୁଛି, ଆଉ ତ ଚାଷର ସମ୍ଭାବନା ନାହିଁ। ତଥାପି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଆମକୁ କିଛି ସାହାଯ୍ୟ ସହାନୁଭୂତି ଦେଇଥାନ୍ତେ, ଆମେ କିଛି ଉପକୃତ ହେଇଥାନ୍ତୁ। ଆଉ କ'ଣ କହିବି, ସବୁ ତ ଲଙ୍ଗଳ କରିଥିଲୁ, ପଇସା ସେ ଗଲା, ରୋଇଥିଲୁ ସେ ଗଲା, ତଳି ସବୁ ପଚି ଯାଇଛି। ବର୍ତ୍ତମାନ ରୋଷେଇ କରି ଖାଇବା ପାଇଁ ବର୍ତ୍ତମାନ ବହୁତ ଟେନସନ୍। ରାସ୍ତାଘାଟ ବର୍ତ୍ତମାନ ଘାସ ଘାସ ଭର୍ତ୍ତି, ସାପ ବର୍ତ୍ତମାନ ଚାରିଆଡ଼େ ମାତିଲେନି। ବହୁତ ଭୟରେ ଅଛୁ ଆମ।
ଆମକୁ ତ ବହୁତ ଭୟ ଲାଗୁଛି। ଆମେ ଏମିତି ବର୍ଷା ପାଣି ତ ହେଇକି ବନ୍ୟା ହେଇଥିଲା ଥରେ, ଡବଲ ଯେତେବେଳେ ବନ୍ୟା ଆସୁଛି ଆମେ ବହୁତ ଭୟରେ ଅଛୁ। ଗୋରୁ ଗାଈ ପାଇଁ କିଛି ନାହିଁ, ରିଲିଫ ଆସିନାହିଁ। ବର୍ତ୍ତମାନ ପାଣି ବଢ଼ୁଛି, ଆମ ରୁଆ ଚାଷ ସବୁ ପଳେଇଲା। ଲୋନ୍ କରିକି ଆମେ ଯେଉଁ ଚାଷ କରିଥିଲୁ ତାହା ସବୁ ବର୍ତ୍ତମାନ ଲୋନ୍ ଦେଇପାରିବୁ ନାହିଁ, ସମସ୍ୟା ବର୍ତ୍ତମାନ। ଆଉ ଆମ ରାସ୍ତା ବି ସେମିତି ଠିକ୍ ଠାକ୍ ନାହିଁ, ରାସ୍ତା ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି। ସେମିତି ଆମେ ବହୁତ ଭୟରେ ଅଛୁ ଆଜ୍ଞା।
ଚାଷୀମାନଙ୍କର ଗୋଟେ ଦୁଃଖ ସେମାନେ ବଖାଣୁଛନ୍ତି, କାହିଁକିନା ସେମାନେ ଯେଉଁ ଖର୍ଚ୍ଚ କରି ଯେଉଁ ତଳି ପକାଇଥିଲେ, ଯେଉଁ ଲଙ୍ଗଳ କରିଥିଲେ, ଯେହେତୁ ଗତ ଥର ଯେଉଁ ବନ୍ୟା ଆସିଥିଲା ସେ ସବୁ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି। ପୁଣି ଜଳସ୍ତର ବୃଦ୍ଧି ପାଉଛି, ପୁଣି ଯଦି ବନ୍ୟା ଆସେ ତାହେଲେ ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲିଯିବ। ତେଣୁ ସେମାନେ ସରକାରଙ୍କୁ ନିବେଦନ କରିଛନ୍ତି କ୍ଷତିପୂରଣ ଦେବା ପାଇଁ। ବାଲେଶ୍ୱର ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।